ଯଦି ଜୁସ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ମେସିନ୍ ରେଟ୍ ପୁରା କମିଗଲା, ବହୁତ କମିଯାଇଛି, ଏତେ କମିଯାଇଛି, ମାର୍କେଟରେ ବୁଲି ଆସିବେ, ଯେଉଁଠି ଆପଣମାନଙ୍କୁ ମିଳୁଛି ଯେଉଁ ରେଟ୍ରେ, ତାଠୁ 75% କମ୍ ରେଟ୍ରେ ଗୋଟିଏ କମ୍ପାନୀ ଯୋଗାଉଛି ଜୁସ୍ ମେସିନ୍। ଦେଖନ୍ତୁ, ଏଠି ଟାଟା ଗ୍ଲୁକୋ ଭଳିଆ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ ମେସିନ୍ ମିଳିଯିବ। ଏଠି ଆପଣମାନଙ୍କୁ ସିଙ୍ଗଲ ନୋଜଲ ମିଳିଯିବ। ଏଠି ଆପଣମାନଙ୍କୁ ଡବଲ ନୋଜଲ ମିଳିଯିବ। ଦେଖନ୍ତୁ, କପର ମଡେଲ ନୋଜଲ। ତାହା ପୁଣି ଦର୍ଶକ ବନ୍ଧୁ, ମାର୍କେଟ ତୁଳନାରେ ବହୁତ କମ୍ ରେଟ୍ରେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜୁସ୍ ବିଜନେସ୍ ବିଷୟରେ ଅଧିକ ଇନଫର୍ମେସନ୍ ନେବା। ଏଠିକାର ଯିଏ ଅଛନ୍ତି ଇନଚାର୍ଜ, ତାଙ୍କ ସହିତ କଥା ହେବା, କେମିତି କ'ଣ ଜୁସ୍ ବିଜନେସ୍ କରିପାରିବେ ପୁରା ଡିଟେଲ୍ସରେ ବୁଝିବା ଏବଂ ଆପଣମାନେ କେମିତି ଏଠିକି ପହଞ୍ଚି ପାରିବେ ସେ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଯାହା ଶୁଣିଲୁଣୁ, ଆପଣଙ୍କ କମ୍ପାନୀ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ ମାର୍କେଟ ତୁଳନାରେ 75% ବି କମ୍ ରେଟ୍ରେ ମେସିନ୍ ଯୋଗାଉଛି। ଏଇଟା ସତ କଥା ତ?
ନିହାତି ସାର୍।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ଆପଣ ଯଦି ଜୁସ୍ ବା କୋଲ୍ଡ ଡ୍ରିଙ୍କସ୍ ବିଜନେସ୍ ଆରମ୍ଭ କରୁଛନ୍ତି, ଏଇ କମ୍ପାନୀ ପାଖରେ କେଉଁ କେଉଁ ମଡେଲ ରହୁଛି, ଆପଣମାନେ କେଉଁ କେଉଁ ଟାଇପ୍ର କୋଲ୍ଡ ଡ୍ରିଙ୍କସ୍ ବନେଇ ପାରିବେ, ସେ ବିଷୟରେ ସାର୍ଙ୍କଠୁ ଜାଣିବା। ସାର୍, ପ୍ରଥମେ ଆପଣଙ୍କ ପରିଚୟଟି ଦିଅନ୍ତୁ।
ନମସ୍କାର, ମୋ ନାଁ ରାଜେଶ ଦାସ। କମ୍ପାନୀ ନେମ୍ ହେଉଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍, ପଟିଆ କିଟ୍ ସ୍କୋୟାର।
ସାର୍, ଆପଣଙ୍କ ପାଖରେ କେଉଁ କେଉଁ ଟାଇପ୍ର କୋଲ୍ଡ ଡ୍ରିଙ୍କସ୍ର ମେସିନ୍ ସବୁ ଅଛି?
ଆମ ପାଖରେ ସାର୍, ଆପଣ ଯଦି ଚାହିଁବେ ପାଉଚ୍ କରିପାରିବେ, ପାଉଚ୍ ମେସିନ୍ ଅଛି ସାର୍। ଯଦି ବୋଟଲ କରିପାରିବେ, ବୋଟଲ ମେସିନ୍ ଅଛି ସାର୍। ଯଦି ଗ୍ଲୁକୋ ଗ୍ଲାସ୍ ବି ବନେଇବାକୁ ଚାହୁଁଛନ୍ତି, ଗ୍ଲୁକୋ ପାଇଁ ବି ସାର୍ ମେସିନ୍ ଅଛି ସାର୍।
ଦେଖନ୍ତୁ, ବିଭିନ୍ନ ପ୍ରକାର ଥଣ୍ଡା ଯାହା ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ଦୋକାନରେ ଦେଖୁଛନ୍ତି, ଯେଉଁ ଟାଇପ୍ର ସବୁ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ସେଠୁ ବନେଇ ପାରିବେ। ଏଇ ଯେଉଁ ଜିନିଷକୁ ବନେଇବା ପାଇଁ ତାର ଯେଉଁ ମେସିନ୍ ରହୁଛି, କେଉଁ କେଉଁ ଟାଇପ୍ର ମେସିନ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି?
ସାର୍, ଆପଣ ପାଉଚ୍ ମେସିନ୍ ରହୁଛି, ବୋଟଲ କ୍ୟାପିଂ ମେସିନ୍ ରହୁଛି, ଗ୍ଲୁକୋ ମେସିନ୍ ଆପଣ ସାମ୍ନାରେ ଦେଖିପାରୁଥିବେ। ଏଇ ଟାଇପ୍ର ସାର୍ ସବୁ ମେସିନ୍ ରହୁଛି ସାର୍। ଏଇଥିରେ ଆପଣ ଭେରାଇଟି ଭେରାଇଟିର ବୋଟଲର ସବୁ ଆଇଟମ୍ କରିପାରିବେ, ଭେରାଇଟି ଭେରାଇଟିର ପାଉଚ୍ କରିପାରିବେ। 100 ml, 150 ml, 250 ml glass ବି ହଉ, ଲସି ଗ୍ଲାସ୍ ବି ହଉ, ଆରାମସେ ଏଥିରେ ସାର୍ କରିପାରିବେ।
ତ ମେସିନ୍ର ବିଭିନ୍ନ ପ୍ରକାର ଛୋଟ ବଡ଼ ସବୁ ସାଇଜ୍ର ରହୁଛି।
ସବୁ ଅଛି ସାର୍।
ତ ଦେଖନ୍ତୁ, ଇଏ ହେଉଛି ତାର ଯେଉଁ ସିଙ୍ଗଲ ନୋଜଲ ମେସିନ୍ ରହୁଛି। ଏହାର ଡବଲ ନୋଜଲ କିମ୍ବା ଚାରି ଜଣ କାମ କଲା ଭଳିଆ ସବୁ ପ୍ରକାର ମେସିନ୍?
ସବୁ ଅଛି ସାର୍, ଆଭେଲେବୁଲ୍ ଅଛି।
ତ ଜଣେ ଯଦି ଚାହୁଁଛି କଷ୍ଟମାଇଜ ନିଜ ହିସାବରେ ବନେଇବା ପାଇଁ, ଯେ ମୋତେ ମୋର ଚାରି ଜଣ ଲୋକ କାମ କରିବାର ଅଛି ଗୋଟେ ମେସିନରେ, ତ ସେଭଳିଆ ମେସିନ୍ ମଧ୍ୟ ଆପଣ ପ୍ରୋଭାଇଡ କରିପାରିବେ?
ସବୁ ଆମେ କରୁଛୁ ସାର୍।
ସବୁ ନେଉଛନ୍ତି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଟାଟା ଗ୍ଲୁକୋ ଭଳିଆ କୋଲ୍ଡ ଡ୍ରିଙ୍କସ୍ ବନେଇବା ପାଇଁ ଏଇ ଯୋଉ ମେସିନ୍ ରହୁଛି, ଆର କେତୋଟି ମଡେଲ ରହୁଛି?
ୟାର ସାର୍ ଦୁଇଟା ମଡେଲ ରହୁଛି, ଦେଖିପାରୁଥିବେ। ଗୋଟେ ହେଉଛି ସିଙ୍ଗଲ ଡାୟର ଆଉ ଗୋଟେ ହେଉଛି ଡବଲ ଡାୟର।
ଦେଖନ୍ତୁ, ଏପଟେ ସିଙ୍ଗଲ, ଏଇଟା ସାର୍ ଡବଲ ଡାଇ ରହୁଛି।
ଆଜ୍ଞା।
ତ ଦେଖନ୍ତୁ, ଦୁଇଟା ରହୁଛି ଟାଟା ଗ୍ଲୁକୋ ବା ଯୋଉ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ ବନେଇବା ପାଇଁ। ଆପଣମାନେ ଏଥିରେ ଚାହିଁଲେ ବିଭିନ୍ନ ପ୍ରକାର ଅରେଞ୍ଜ ହେଇଗଲା, ଲେମନ ହେଇଗଲା, ଏସବୁ ଫ୍ଲେଭର କରିପାରିବେ କିମ୍ବା ଜଣେ ଯଦି ଚାହୁଁଛି ଲସି, ଏସବୁ ମଧ୍ୟ କରିପାରିବେ।
ଆରାମସେ କରିପାରିବେ ସାର୍।
ଏଥିରେ ମାନେ କିଛି ଡିଫିକଲ୍ଟ ନାହିଁ, ସବୁ ଜିନିଷ କରିହେବ।
ବହୁତ ସହଜ ସାର୍।
କେବଳ ଏଇଟା ସିଲ୍ କରିବାର ଅଛି। ଆଚ୍ଛା ସାର୍, ମେସିନ୍ ବିଷୟରେ ତ ଆପଣ କହିଲେ, ମେସିନ୍ ଗୁଡ଼ିକ ୱାରେଣ୍ଟି କେତେ ଦିନ ରହୁଛି?
ୱାରେଣ୍ଟି ସାର୍ 6 ମାସ।
6 ମାସ ରହୁଛି?
ଆଜ୍ଞା।
ସବୁ ଗୁଡ଼ିକ ମେସିନ୍?
ନିହାତି ସାର୍। ମେନ୍ ଲୋକଙ୍କୁ ସର୍ଭିସ ଦରକାର ସାର୍। ସେମାନେ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ସାର୍ ସର୍ଭିସ ଦେଇଦେଉଛୁ।
ସର୍ଭିସ ଯୋଗେଇ ଦେବେ।
ଆଜ୍ଞା।
ତ ବର୍ତ୍ତମାନ ତ ମେସିନ୍ ବିଷୟରେ ଜାଣିଲେ, ବର୍ତ୍ତମାନ ର ମେଟେରିଆଲ ବିଷୟରେ ଜାଣିବା। ର ମେଟେରିଆଲ ବୋଲି ସାର୍ କହି ରଖନ୍ତୁ, କ'ଣ କ'ଣ ଜିନିଷ ଲାଗିଥାଏ?
ର ମ୍ୟାଟେରିଆଲ ତ କହିବାକୁ ଗଲେ ସାର୍, ଫ୍ଲେଭର ଦେଖିପାରୁଥିବେ। ଫ୍ଲେଭର ସାର୍ ଆମ ପାଖରେ 10 ପ୍ରକାର ଆଭେଲେବୁଲ୍ ଅଛି। 10 ପ୍ରକାର ଯେଉଁ ଫ୍ଲେଭର ଅଛି ସାର୍, ତାର ପାଉଚ୍ ମଧ୍ୟ ସାର୍ ଭେରାଇଟି ଭେରାଇଟିର ଅଛି ସାର୍।
ଏଗୁଡ଼ିକ ସାର୍ କ'ଣ ଷ୍ଟିକର?
ଏଇଟା ଷ୍ଟିକର ସାର୍, ବୋଟଲ ଷ୍ଟିକର।
ଦେଖନ୍ତୁ, ଏଇ ଯୋଉ
ବୋଟଲ ସାର୍, ଆମ ପାଖରେ 4ରୁ 5 ପ୍ରକାର ବୋଟଲ ଆଭେଲେବୁଲ୍ ଅଛି, ୱିଥ୍ ସାର୍ ଷ୍ଟିକର ମଧ୍ୟ ପୁରା ଭେରାଇଟିର ଅଛି।
ଆଚ୍ଛା ସାର୍, ଜଣେ ଯଦି ଆପଣଙ୍କଠୁ ମେସିନ୍ ନେଇ ବ୍ୟବସାୟ ଆରମ୍ଭ କରୁଛି, ତ ଏଇସବୁ ଜିନିଷ କେମିତି ବିକ୍ରି କଲେ ଜଲ୍ଦି ଜଣେ ଡେଭଲପ କରିପାରିବ?
ଆପଣ ଫାଷ୍ଟ ଗୋଟେ ନିଜେ ଷ୍ଟାର୍ଟିଂରୁ ତ ଗୋଟେ ନର୍ମାଲରୁ ଗୋଟେ ଷ୍ଟାର୍ଟ କରିବେ, ଗୋଟେ ପାଉଚରୁ ଷ୍ଟାର୍ଟ କରିବେ ୟା ଫିର ବୋଟଲରୁ ଷ୍ଟାର୍ଟ କରିପାରିବେ।
ଆଚ୍ଛା ସାର୍, ଏଇ ଯୋଉ ଗୋଟିଏ ବୋତଲ ବନେଇବା ପାଇଁ ପାଖାପାଖି ଖର୍ଚ୍ଚ କେତେ ହେଇଥାଏ, ଏଇ ଯୋଉ 10
ଏଥିରେ ସାର୍ 5.5 ଟଙ୍କା ଭଳିଆ ଖର୍ଚ୍ଚ ହେଇଯାଉଛି। ଆପଣ ମାର୍କେଟରେ 7.5 ଟଙ୍କା ଆରାମସେ ବିକିପାରିବେ। 2.5 ଟଙ୍କା
ଦେଖନ୍ତୁ, ଗୋଟେ ବୋତଲ ବନେଇଲେ 5.5 ଟଙ୍କା ଖର୍ଚ୍ଚ ହେଲା, ଆପଣ ମାର୍କେଟରେ 7.5 ଟଙ୍କା ବିକ୍ରି କଲେ, ଯେଉଁମାନେ ବ୍ୟବସାୟୀ, ଲୋକାଲ ବ୍ୟବସାୟୀ, ସେମାନେ 10 ଟଙ୍କା ବିକ୍ରି କଲେ।
ଆଜ୍ଞା।
ଆଉ ଏଇ ଯୋଉ ଗୁଡ଼ାକ ରହୁଛି ପାଉଚ କୋଲ୍ଡ ଡ୍ରିଙ୍କସ୍, ଏଇଟା କେତେ ଟଙ୍କା ମାର୍କେଟରେ ବିକ୍ରି 5 ଟଙ୍କା ବିକ୍ରି ହେଉଛି।
ଏଇଟା 5 ଟଙ୍କା।
ଖର୍ଚ୍ଚ କେତେ ଟଙ୍କା ହେଇଯିବ?
ଖର୍ଚ୍ଚ 2.5 ଟଙ୍କା ଭଳିଆ ଖର୍ଚ୍ଚ ହେଉଛି। ଆପଣ ମାର୍କେଟରେ 3 ଟଙ୍କା 70 ପଇସା, 80 ପଇସା ଲଗେଇ ପାରିବେ।
ତ ଏସବୁ ରହିଲା। ଆ ବ୍ୟତୀତ ର ମେଟେରିଆଲ, ଥରେ ତ ମେସିନ୍ ନେଇଗଲେ ବ୍ୟବସାୟ ଚାଲିବନି, ତାପରେ ର ମେଟେରିଆଲ ଦରକାର ହବ। ପ୍ରତି ମାସ କିମ୍ବା 15 ଦିନକୁ ଥରେ ସେମାନଙ୍କୁ ଦରକାର ହବ।
ନିହାତି ସାର୍।
ତ ସବୁଥର ତ ଲୋକ ଏଠି ଆସି ନେଇପାରିବେନି, ତାର ଅଲଗା କିଛି ବ୍ୟବସ୍ଥା ରହୁଛି?
ଆମେ ସାର୍ ବସ୍ରେ ମଧ୍ୟ ପଠେଇ ଦେଉଛୁ। ଫାଷ୍ଟ ଟାଇମ୍ ସେମାନଙ୍କୁ ଆସିବାକୁ ପଡ଼ିବ। ଫାଷ୍ଟ ଟାଇମ୍ ଆସିଗଲେ ସେମାନେ ଜାଣିପାରିବେ କେମିତି ତାର ପ୍ରୋସିଜର, କେମିତି କ'ଣ କରିବେ। ତାର A to Z ପ୍ରଣାଳୀ ଆମେ ଟ୍ରେନିଂ ମାଧ୍ୟମରେ ମଧ୍ୟ ଦେଇଦେଉଛୁ। ସେକେଣ୍ଡ ସ୍ଲଟ୍ରେ ସେମାନଙ୍କୁ ଆଉ ଆସିବାକୁ ପଡ଼ିବନି। ଆମେ ସାର୍ ବସ୍ରେ ପଠେଇ ଦେଉଛୁ ମାଲ।
ଆଉ କେହି ଯଦି ଚାହୁଁଛନ୍ତି ନ ଆସିକି ମେସିନ୍ ମଗେଇବା ପାଇଁ ଅନଲାଇନ ମାଧ୍ୟମରେ?
ଫିର୍ ବି ସାର୍ ଆମେ ପଠେଇ ଦେଉଛୁ। ଆମେ ଭିଡ଼ିଓ କଲ୍ର ସାର୍ ଟ୍ରେନିଂ ଆମେ ତାଙ୍କୁ ଦେଇଦେଉଛୁ।
ଆର ଯୋଉ ଫ୍ଲେଭର କେମିତି ଗୋଳିବା, ଭାଗ ମାପ?
ଭିଡ଼ିଓ କଲ୍ରେ ସବୁ ବତେଇ ଦେଉଛୁ A to Z sir.
ତା ବିଜନେସ୍ କରିବା ପାଇଁ ଏହାର କିଛି ଲାଇସେନ୍ସ ଆବଶ୍ୟକତା କି?
ନିହାତି ସାର୍, ଲାଇସେନ୍ସ ଯେମିତି ବି ଆବଶ୍ୟକ।
କ'ଣ କ'ଣ ଲାଇସେନ୍ସ ଦରକାର?
ଲାଇସେନ୍ସ ଆପଣଙ୍କ ଫୁଡ୍ ଲାଇସେନ୍ସ ତ ଆବଶ୍ୟକ ନିହାତି। ତ ଆପଣ ଆମଠୁ ମେସିନ୍, ଫ୍ଲେଭର ସବୁ ନେଲା ପରେ ଆମେ ଲାଇସେନ୍ସ ମଧ୍ୟ କରେଇଦେବୁ ସାର୍। ନମ୍ବର ଦେଇଦେବୁ, ଆପଣ ଆରାମସେ କରିପାରିବେ।
ତ ଦର୍ଶକ ବନ୍ଧୁ, ମେସିନ୍ର ପ୍ରାଇସ୍ ତ ସାର୍ ପ୍ରଥମରୁ କହିଲେ ଡିକ୍ଲେୟାର କରିବେନି, କାରଣ ମାର୍କେଟରେ କମ୍ପିଟିସନ୍ ମାର୍କେଟ। ଆପଣ ଯଦି ଜଣେ କମ୍ କହିଦେବ, ଆପଣ ଅନ୍ୟ ଲୋକମାନେ ଆପଣଙ୍କୁ ଅବଜେକ୍ସନ୍ କରିବେ କମ୍ପାନୀ ବିରୁଦ୍ଧରେ। ତ ସେଥିପାଇଁ ମେସିନ୍ର ପ୍ରାଇସ୍ ଜଣାନି, କିନ୍ତୁ ଆପଣ ମାର୍କେଟ ତୁଳନାରେ 75% ପର୍ଯ୍ୟନ୍ତ ଅଫ୍ରେ ଆପଣ ମେସିନ୍ ଏଠୁ ପାଇପାରିବେ। ତ ଆପଣ ଯଦି ଜୁସ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ମେସିନ୍ କିଣିବାକୁ ଚାହୁଁଛନ୍ତି, ର ମେଟେରିଆଲ କିଣିବାକୁ ଚାହୁଁଛନ୍ତି, ବିଜନେସ୍କୁ ଡେଭଲପ୍ କରିବାକୁ ଚାହୁଁଛନ୍ତି, କିଛି ଟିପ୍ସ ଦରକାର ଅଛି, ତ ସାର୍ ଆପଣଙ୍କର ଠିକଣା କହି ରଖନ୍ତୁ ଏଠିକାର ଅଫିସ୍।
ସାର୍, ଭୁବନେଶ୍ୱର ପଟିଆ କିଟ୍ ସ୍କୋୟାର, ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ ପୁରା ସାମ୍ନାରେ ସାର୍।
ତ ଆପଣ ପଟିଆ ଏରିଆ, ଭୁବନେଶ୍ୱର କିଟ୍ କ୍ୟାମ୍ପସ୍ ପୁରା ପାଖାପାଖି ମେନ୍ ରୋଡ଼ରୁ ମାତ୍ର 100 ମିଟର ହେବ। ଭିଜିଟ୍ କରନ୍ତୁ। ଭିଡ଼ିଓ ସ୍କ୍ରିନ୍ରେ ସାଇ ସିଦ୍ଧି ଏଣ୍ଟରପ୍ରାଇଜ୍ କମ୍ପାନୀ ନମ୍ବର ଲେଖାଯାଇଛି। ଆପଣମାନଙ୍କୁ କୌଣସି ଅସୁବିଧା ହେବନି ଆସିବା ପାଇଁ। ଆସନ୍ତୁ, ଦେଖନ୍ତୁ, ଯଦି ଠିକ୍ଠାକ୍ ଲାଗୁଛି ଆପଣମାନେ ଜୁସ୍ ବିଜନେସ୍ ଆରମ୍ଭ କରନ୍ତୁ। ବର୍ତ୍ତମାନ ଗରମ ଦିନ ଚାଲିଛି, ଖରା ଦିନ ଚାଲିଛି, ବିଜନେସ୍ର ଚାହିଦା ମାର୍କେଟରେ ବହୁତ ଅଧିକ ଅଛି। ଏବେ ହିଁ ଆପଣ ମାର୍କେଟରେ ପଶିଲେ ଆର ବର୍ଷକୁ ଆପଣଙ୍କୁ ଗରାଖ ଖୋଜିବାକୁ ପଡ଼ିବନି। ଲୋକମାନେ ଫୋନ୍ କରିକି ଆପଣଙ୍କୁ କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।